ଏଠି ସମସ୍ତ ନିଜେ ନିଜକୁ ଭଲ ଭାବନ୍ତି, ହେଲେ କିଏ କେତେ ଭଲ ତାହା କେବଳ ସମୟ କହିଥାଏ। ଆଉ ବନ୍ଧୁ, ଶେଷରେ ଏଇ କଥା ମନେ ରଖିବେ, ଆପଣଙ୍କ ଖୁସିରେ କେବଳ ସେହି ଲୋକ ସାମିଲ ହୋଇଥାନ୍ତି ଯାହାକୁ ଆପଣ ନିଜର ଭାବିଥାନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେହି ଲୋକ ସାମିଲ ହୁଅନ୍ତି ଯିଏ ଆପଣଙ୍କୁ ନିଜର ଭାବିଥାଏ। ଅଧିକାଂଶ ସମୟରେ ସେ ଲୋକ ହିଁ ଜୀବନରେ ଏକୁଟିଆ ରହିଯାଆନ୍ତି ଯିଏ ସମସ୍ତଙ୍କୁ ନିଜର ମାନି ନେଇଥାନ୍ତି। ଭାଗ୍ୟକୁ ନେଇ କ'ଣ ଅଭିଯୋଗ କରିବି ମୁଁ, ସେ ଲୋକ ବି ଆଜି ବଦଳିଗଲେ ବନ୍ଧୁ, ଯିଏ କହୁଥିଲେ କି ବିଶ୍ୱାସ କର ମୁଁ ସମସ୍ତଙ୍କ ପରି ନୁହେଁ। ଆଶାଠୁ ଅଧିକ କାହାକୁ ଚାହିଁବା, ନିଜଠୁ ଅଧିକ କାହାକୁ ଭଲ ପାଇବା, ସମସ୍ତଙ୍କର ଯତ୍ନ ନେବା, ସମସ୍ତଙ୍କୁ ନିଜର କରିବା। ଆଉ ମୋର ଏହି ଅଭ୍ୟାସ ହିଁ ମୋ ଜୀବନକୁ ନାଟକ କରିଦେଲା। ଯିଏ ଶେଷ ଯାଏ ସାଥ ଦେଉଛି ତାକୁ ଧନ୍ୟବାଦ ଦିଅ, ଯିଏ ଅଧା ବାଟରେ ଛାଡ଼ି ଚାଲିଯାଉଛି ତାକୁ ବି ଧନ୍ୟବାଦ ଦିଅ। ଖାଲି ନିଶ୍ୱାସ ଅଟକି ଗଲେ ବନ୍ଧୁ, ତାକୁ ମୃତ୍ୟୁ କୁହାଯାଏ ନାହିଁ। ଯେଉଁଠି ନିଜ ଲୋକ ବଦଳି ଯାଆନ୍ତି ତାହା ବି ମୃତ୍ୟୁଠାରୁ କିଛି କମ୍ ହୋଇନଥାଏ। ଭୋକିଲା ପେଟ ଆଉ ଖାଲି ପକେଟ ଆଉ ମିଛ ପ୍ରେମ, ଏ ସମସ୍ତ ମଣିଷକୁ ତା ଜୀବନରେ ବହୁତ କିଛି ଶିଖାଇ ଦେଇଥାଏ। ସୁଖକୁ ନେଇ ଅଭିଯାନ କରାଯାଏ ବନ୍ଧୁ, କିନ୍ତୁ ଦୁଃଖ ପାଖରେ ଏସବୁ କିଛି ନଥାଏ। କେହି ଏଠି ନିଜର ହୋଇନଥାଏ ବନ୍ଧୁ, ସମସ୍ତେ ନିଜ ଭିତରେ ହିଁ ବ୍ୟସ୍ତ ରହିଥାନ୍ତି। ବିନା ବହିରେ ଯିଏ ସବୁକିଛି ଶିଖାଇ ଦେଇଥାଏ ତାହାକୁ ହିଁ ପ୍ରକୃତ ଜୀବନ କହନ୍ତି। ପାଇବା ପୂର୍ବରୁ ଆଉ ହରାଇବା ପରେ। ଛୋଟ ଛୋଟ କଥା ଆପଣଙ୍କ ଜୀବନରେ ଉପଯୋଗୀ ବୋଲି ଭାବୁଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ କରନ୍ତୁ, ଯାହାଫଳରେ ଏହିଭଳି ସୁନ୍ଦର ସୁନ୍ଦର ନୀତିବାଣୀ ଆପଣଙ୍କ ପାଖରେ ସଦାସର୍ବଦା ପହଞ୍ଚି ପାରିବ। ଜୟ ଜଗନ୍ନାଥ।